ନବ ଦାସଙ୍କ ଘରେ କେନ୍ଦ୍ରମନ୍ତ୍ରୀ, ପୁଅ ଝିଅଙ୍କୁ ଭେଟିଲେ ଧର୍ମେନ୍ଦ୍ର। ଏମିତି ଦୃଶ୍ୟ ଓଡ଼ିଶା ରାଜନୀତିରେ ବୋଧହୁଏ ବିରଳ, ଯେତେବେଳେ କୌଣସି ଶାସକ ଦଳର ନେତାଙ୍କ ଘରେ ପରିବାର ସହ ବସି ମୁଖ୍ୟ ବିରୋଧୀ ଦଳର ବରିଷ୍ଠ ନେତା ଆଲୋଚନା କରୁଥିବେ, ଦୁଃଖ ସମୟରେ ସମବେଦନା ଜଣାଉଥିବେ। କିନ୍ତୁ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ସେମିତି ଦୃଶ୍ୟ। ମନ୍ତ୍ରୀ ନବ ଦାସଙ୍କ ଶୁଦ୍ଧିକ୍ରିୟା ଶେଷ ହେବା ପରେ ତାଙ୍କ ଝାରସୁଗୁଡ଼ା ସ୍ଥିତ ବାସଭବନରେ ପହଞ୍ଚିଥିଲେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ସହ ଥିଲେ ବିଜେପି ସାଂସଦ, ବିଧାୟକ ଓ ଅନ୍ୟ ନେତା। ଆଉ ଦିବଂଗତ ମନ୍ତ୍ରୀ ନବ ଦାସଙ୍କର ପୁଅ ଝିଅଙ୍କ ସହ ଆଲୋଚନା କରିବା ସହ ସମବେଦନା ଜଣାଇଛନ୍ତି।
ସୌଜନ୍ୟତାମୂଳକ ଦୃଷ୍ଟିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବିଜେପି ନେତା ନବକିଶୋର ଦାସଙ୍କ ପରିବାରକୁ ଭେଟିଥିଲେ ବି ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରାଯାଉଛି। କିନ୍ତୁ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେତେବେଳେ ନବକିଶୋର ଦାସଙ୍କୁ ପରିବାରକୁ ଭେଟିବା ପରେ ପରେ ରାଜ୍ୟ ସରକାରଙ୍କୁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କଡ଼ା ସମାଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନବ ଦାସଙ୍କ ପରିବାରକୁ ଭେଟିବା ପଛରେ ଧର୍ମେନ୍ଦ୍ରଙ୍କର କି ପ୍ରକାର ରଣନୀତି ରହିଛି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ପୁଣି ଥରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶାରେ ଏ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ହେଇଛି, ଲଲେସନେସ୍ ଡେଭଲପ୍ ହେଇଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବା, ପୋଲିସ କର୍ମଚାରୀଙ୍କ ଦ୍ୱାରା ହତ୍ୟା ହେବା, ମୋତେ ଏସବୁ କଥା ବହୁତ ବିଚଳିତ କରୁଛି। ଓଡ଼ିଶାର ଦିଗ କେଉଁ ଆଡ଼କୁ? ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତର ପରିସ୍ଥିତି କେବେ ଠିକ୍ ହେବ? ଓଡ଼ିଶା ସରକାର ଏହା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି।
ଇନକ୍ୱାରିରୁ ଜଣାଯିବ ଏବଂ ତାକୁ ଗୋଟେ ଜଜ୍ ବି ମନିଟର କରୁଛନ୍ତି। ତେଣୁ ସେଥିରେ ମୁଁ କମେଣ୍ଟ କ'ଣ ଦେବି? ତେଣୁ ତାକୁ ଇନକ୍ୱାରିର ରିପୋର୍ଟ ଯାହା ବାହାରିବ, ଯାହାକି ଜୁଡ଼ିସିଆରୀର ମନିଟରିଂରେ ହେଉଛି, ହାଇକୋର୍ଟଙ୍କ ନଲେଜରେ, ମାନ୍ୟବର ହାଇକୋର୍ଟଙ୍କୁ ଇନଫର୍ମ କରାହେଇଛି। ତେଣୁ ତାର ରିଭିଲ୍ ହେଲା ପରେ ଫ୍ୟାକ୍ଟଟା ସେ ବିଷୟରେ ପବ୍ଲିକ କ'ଣ ଆସୁଛି ମତାମତ, ତାପରେ ଆନାଲାଇଜ୍ କରାଯାଇପାରିବ।
କେବଳ ନବ ଦାସଙ୍କ ପରିବାର ନୁହେଁ, ବ୍ରଜରାଜନଗରର ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ବାସଭବନକୁ ଯାଇ ତାଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି ଧର୍ମେନ୍ଦ୍ର। କିଶୋର ମହାନ୍ତିଙ୍କର ପ୍ରାୟ ବର୍ଷକ ପୂର୍ବରୁ ଦେହାନ୍ତ ହୋଇଥିଲେ ବି ଏବେ ତାଙ୍କ ପତ୍ନୀ ତଥା ବିଧାୟିକା ଅଳକା ମହାନ୍ତିଙ୍କୁ ଭେଟି ସମବେଦନା ଜଣାଇଛନ୍ତି, ଯାହା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।